ମାନେ ବି ଅଛନ୍ତି ଆଜ୍ଞା। ନାଇଁ, ଗୋଟେ କାହିଁ କହୁ ଶୁଣନ୍ତୁ। ବହୁତ ବର୍ଷ ପରେ, 40 ବର୍ଷ ପରେ ସମସ୍ତେ ଭେଟିଛନ୍ତି, 4 ଦଶନ୍ଧି ପରେ ସମସ୍ତ ମନେ କିଛି ଗୋଟେ ଥାଇପାରେ। ମାନେ ତେଣୁ ସମସ୍ତଙ୍କୁ ଟିକେ ସ୍କୋପ୍ ଦେବା ଦରକାର। 2 ମିନିଟ୍ ହଉ ବରଂ ଖାଇବା ଟିକେ ଲେଟ୍ ହଉ ଚଳିବ, କିନ୍ତୁ ସମସ୍ତେ ମାନେ ଏତେ ଏତେ ଏନ୍ଥୁସିଆଜମ୍ ଅଛନ୍ତି ଯେ ଦିଦି ପଦ କହିବା ପାଇଁ ସମସ୍ତଙ୍କ ଇଚ୍ଛା।
ବହୁତ ଧନ୍ୟବାଦ ଦେଉଛି ଯେ ଏତେ ଲୋକଙ୍କ ଭିତରେ ସେ ଯେଉଁ ଚିନ୍ତାଟି କରିଛି ଯେ ପୁରୁଣା ନୂଆ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରିବେ, ପୁରୁଣା ଲୋକଙ୍କୁ ସବୁ ଦେଖିବେ, ସାକ୍ଷାତ କରିବେ, ନିଜର ଅନୁଭୂତି ବର୍ଣ୍ଣନା କରିବେ, ସେ ଚିନ୍ତା କରିଛି। ମୁଁ ବହୁତ ଖୁସି ଶୁଣିଲା ଦିନଠାରୁ ଯେ ଏତେ ବର୍ଷ ହେଲା କେହି ଏ କଥା କରିପାରୁନଥିଲେ। ଯାହା ହଉ, ମୋ ଚିନ୍ତାମଣି ସାନ ଭାଇଟି ଏ କଥା ତା ମୁଣ୍ଡକୁ ଆଣିଛି, ସେ ବହୁତ ଧନ୍ୟବାଦ। ସବୁ ଲୋକ ସବୁ ଚିନ୍ତା କରନ୍ତି ନାହିଁ। ସମସ୍ତେ କ'ଣ କରନ୍ତି, ନିଜ ନିଜ ଚିନ୍ତାରେ ରହିଥାନ୍ତି। କିନ୍ତୁ ଚିନ୍ତାମଣି ଆଜି ଯେତେ
ସେ ସାର୍ଟିଫିକେଟକୁ ମୁଁ ନେଇ ଯାହାଫଳରେ ପୁଣି ମାଇନର ସ୍କୁଲରେ ମୋର ଫାଦର ଚେଞ୍ଜ କରିଥିଲେ। ଚେଞ୍ଜ କରି ପୁଣି LP ସ୍କୁଲରୁ ପୁଣି ନୂଆ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିଲା, ଯାହାଫଳରେ ମୁଁ NTPCର 2 ବର୍ଷ ମୁଁ ଚାକିରି ଅଧିକ କରିଥିଲି ଏବଂ ସେ 2 ବର୍ଷର ଯେଉଁ ଆମାଉଣ୍ଟ ମୁଁ ପାଇଥିଲି, ତାହା ହିଁ କେବଳ ମୋର ସର୍ବଶ୍ରେଷ୍ଠ ଗୁରୁ ବିପିନ ବିହାରୀ ରାଉତଙ୍କ ଦ୍ୱାରା ସମ୍ଭବ ହୋଇଥିଲା। ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ତାହା କେବେ କଳ୍ପନା କରିପାରୁନି। ବହୁତ ଦୂର ଭିତରେ ଏ ତ 85 74ରେ ଆରମ୍ଭ ହୋଇଛି ସ୍କୁଲ। ଏଇ ଯେଉଁ 8 ବର୍ଷ ଭିତରେ ଯେତିକି ପିଲା ଆସିଛନ୍ତି, ସେ ବହୁତ ଖୁସି। ବହୁତ ଦୂର ଦୂରାନ୍ତରେ ବହୁତ ପିଲା ମଧ୍ୟ ଏଠୁ ଚାକିରି ବାକିରି କରି ବର୍ତ୍ତମାନ ଆମ ସାଙ୍ଗ ପାଖରେ ପାଠ ପଢ଼ିକି ବି ସେ ଅବସର ନେଲେଣି ଚାକିରିରୁ। ତଥାପି ସେମାନେ ବହୁତ ଖୁସି ଏବଂ ଆନନ୍ଦରେ ଆସି ପହଞ୍ଚନ୍ତି। ମୁଁ ଏଇଥିପାଇଁ ଖୁସି, ମୁଁ ରିଟାୟାର୍ଡ଼ କଲାର ପ୍ରାୟ 20 10ର ଗଲେ 14 ବର୍ଷ ହେଇଗଲା। ମୁଁ ଆଜି ଯେ ସବୁ ପିଲାମାନ, ସବୁ ଶିକ୍ଷକମାନଙ୍କ ସହିତ ସାକ୍ଷାତ ହେଇପାରିଛି, ପରିଚୟ ହେଇପାରିଛି, ମୋ ପିଲାମାନେ କେଉଁ କେଉଁ ପରିସରରେ ଉଠିଛନ୍ତି ଉପରକୁ ଏବଂ ଆଜି ସେ ଅବସର ଅଛନ୍ତି ଏବଂ ଯେଉଁ ଆଜି ଏକତ୍ରିତ କରୁଛନ୍ତି, ଏତେ ପିଲାମାନଙ୍କୁ ଏକତ୍ରିତ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି, ବହୁତ ଆନନ୍ଦିତ।
କାହାକୁ ଶ୍ରେୟ ଦେବେ ଆଜି ଯୋଉ
ଚିନ୍ତାମଣି ଉଦ୍ୟୋକ୍ତା ହେଉଛି ଚିନ୍ତାମଣି। ଅନ୍ୟମାନେ ତାକୁ ମଧ୍ୟ ବହୁତ ସପୋର୍ଟ ଦେଇଛନ୍ତି। ମୁଁ ବହୁତ ଚିନ୍ତାମଣିକୁ ଧନ୍ୟବାଦ ଦେଉଛି ଯେ ଏତେ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି, ସମସ୍ତଙ୍କର ଫୋନ୍ ନମ୍ବର ଆଦାୟ କରି, ସମସ୍ତଙ୍କୁ ଯୋଗାଯୋଗ କରିକି ଯେ।